ଖାଇସାରିବା ପରେ ଜମା ବି ଏପରି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଖାଇସାରିବା ପରେ ମୁଖ୍ୟତଃ ଏହି ଭୁଲ ଗୁଡ଼ିକ କରୁଛନ୍ତି, ତେବେ ମୋଟାପଣର ଶିକାର ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ବାହାରିପାରେ, ଆଉ ଯଦି ଥିବ ତାହେଲେ ବଢ଼ିପାରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଭିଡ଼ିଓ ଖାସ୍ କରି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପେଟ ଭରି ଖାଇସାରିବା ପରେ ଅନ୍ୟ କିଛି ଖାଇବା ପାଇଁ ଓ କିଛି ପାନୀୟ ପିଇବା ପାଇଁ ଅଧିକାଂଶ ସମୟରେ ଡାକ୍ତରମାନେ ଆମକୁ ମନା କରିଥାନ୍ତି। ମାତ୍ର ଏମିତି କିଛି ଖାଦ୍ୟ ଓ ପାନୀୟ ଅଛି ଯାହା ଖାଇସାରିବା ପରେ ବିଲକୁଲ ବି ଖାଇବା କଥା ନୁହେଁ କିମ୍ବା ପିଇବା କଥା ନୁହେଁ, ନହେଲେ ନାନା ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ଖାଇବା ପରେ କ'ଣ ଖାଇବେ ନାହିଁ ତାହା ମଧ୍ୟ ଏଥିରେ ଆପଣଙ୍କୁ ମୁଁ କହିବି। ତେବେ ପ୍ରଥମ ହେଉଛି ଚା। ଦେଖନ୍ତୁ, ଚା ଏକ ଏପରି ପାନୀୟ ଯାହାକୁ ଖାଇବା ପରେ ଆପଣ ସାଙ୍ଗେ ସାଙ୍ଗେ ଆଦୌ ପିଅନ୍ତୁ ନାହିଁ। ଖାଇସାରି ଚା ପିଉଥିବା ଲୋକଙ୍କ ଭିତରେ ରକ୍ତଚାପ, ମଧୁମେହ ଅପେକ୍ଷାକୃତ ବେଶୀ ଦେଖାଯାଏ। ହଁ, ଆପଣ ସକାଳ ଜଳଖିଆ ପରେ କିମ୍ବା ସନ୍ଧ୍ୟା ଜଳଖିଆ ପରେ ଚା ପିଇପାରନ୍ତି। ଏଠାରେ ଗାଧେଇ ସାରିବା ପରେ ଓ ରାତି ଖାଇବା ପରେ ଚାକୁ ବାରଣ କରାଯାଇଛି। ଦ୍ୱିତୀୟରେ, ଖାଲି ପେଟରେ ଫଳ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ସୃଷ୍ଟି ହୋଇଥାଏ ବୋଲି ଡାକ୍ତରମାନେ କହିଥାନ୍ତି। ମାତ୍ର ତାହା ନୁହେଁ ଯେ ଖାଇସାରିବା ସାଙ୍ଗେ ସାଙ୍ଗେ ଫଳ ଖାଇବେ, ଏହା ମଧ୍ୟ ଅସ୍ୱାସ୍ଥ୍ୟକର। ଅତି କମ୍ରେ ଖାଇସାରିବାର 20 ମିନିଟ୍ ପରେ ଫଳ ଖାଆନ୍ତୁ। ତୃତୀୟରେ, ଖାଲି ଖାଇବା ନୁହେଁ, ଗାଧେଇବା ନେଇ ମଧ୍ୟ କଟକଣା ରହିଛି। ସବୁବେଳେ ଗାଧେଇ ସାରି ଖାଇବା ଅଭ୍ୟାସ କରନ୍ତୁ। ଆପଣ ଯଦି ସବୁଦିନ ଖାଇସାରି ଗାଧେଇବା ଅଭ୍ୟାସ ରଖିଛନ୍ତି, ତାହେଲେ ମନେ ରଖନ୍ତୁ, ଏହା ଆଦୌ ବି ଭଲ ନୁହେଁ। ଚତୁର୍ଥରେ, ଖାଇସାରି ଆଉ କିଛି ନ ଖାଇବା ଓ ନ ଗାଧେଇବା ପରି ମଧ୍ୟ ସାଙ୍ଗେ ସାଙ୍ଗେ ନ ଶୋଇବା ପାଇଁ ବାରଣ କରାଯାଇଛି। ଖାଇବାର ଅତି କମ୍ରେ 15ରୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆପଣ ଯାଇ ବିଛଣାକୁ ଯାଆନ୍ତୁ ଆଉ ଖାଇସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଖାଇସାରିବା ପରେ କୌଣସି ପ୍ରକାର ଶାରୀରିକ ବ୍ୟାୟାମ ବା ଏକ୍ସରସାଇଜ କରନ୍ତୁ ନାହିଁ। ଟାଇଟ୍ ବେଲ୍ଟ ପିନ୍ଧନ୍ତୁ ନାହିଁ। ଖାଇବା ପରେ ଧୂମ୍ରପାନ ଆଦି ଜିନିଷ କରନ୍ତୁ ନାହିଁ। ଆଶା ଲାଗୁଛି ଆପଣ ଏହି ଭୁଲ ଗୁଡ଼ିକ ଯଦି କରୁଥିବେ କରିବେ ନାହିଁ, ଯଦି ନ କରୁଥିବେ ସଚେତନ ହୋଇଯିବେ। ତେବେ ଏମିତି ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ, କାରଣ ଘଣ୍ଟି ଆଇକନ୍କୁ ବଜେଇ ସାରିଲା ପରେ ଆପଣ ନୂଆ ନୂଆ ଭିଡ଼ିଓ ଆଗ ଦେଖିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for the next video.
Havana, Havana, ooh, na.